ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷା ବାହିନୀର ଗୁଳିମାଡ଼ରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନର ଅବନୀର ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇବା ପରେ ସୁରକ୍ଷା ବାହିନୀ ସେହି ଅଞ୍ଚଳକୁ ଘେରି ଯାଇଥିଲେ। ତଲାସୀ ଅଭିଯାନ ବେଳେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବ ଦେବାକୁ ଯାଇ ପାଲଟା ଆକ୍ରମଣରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ପାଣି ବିନା ସବୁକିଛି ଶୂନ, ଏ ଲୋକ କଥା ଆପଣ ତ ଶୁଣିଥିବେ। କିନ୍ତୁ କ'ଣ ପାଣି ଦ୍ୱାରା ଡାଇବେଟିସ୍, ଚର୍ମ ରୋଗ ଏବଂ ଶରୀରର ଅନ୍ୟାନ୍ୟ ଅସାଧ୍ୟ ରୋଗ ଠିକ୍ ହୋଇପାରିବ? ନିଶ୍ଚିତ ଭାବେ ଆପଣ ମଧ୍ୟ ଏହାକୁ ଅନ୍ଧବିଶ୍ୱାସ ବୋଲି କହିବେ। କିନ୍ତୁ ରାଜସ୍ଥାନର ରେୱାଡ଼ିର ଗୋଟିଏ ଗାଁରେ ପାଣି ପାଇଁ ସୃଷ୍ଟି ହୋଇଥିବା ହାହାକାର ଦେଖି ଆପଣ ଚକିତ ହୋଇଯିବେ।
ଯେତେବେଳେ ଦେଶର ଅଧିକାଂଶ ସ୍ଥାନରେ ପାଣି ପାଇଁ ହାହାକାର, ରେୱାଡ଼ିର ଗୁଜରିବାସ ଗାଁର ଚିତ୍ର ବି କିଛି ଅଲଗା ନୁହେଁ। କିନ୍ତୁ ଫରକ କେବଳ ଏତିକି ଯେ ଏଠି ଧସ୍ତାଧସ୍ତି ପାଣିରେ ଶୋଷ ମେଣ୍ଟାଇବା ପାଇଁ ନୁହେଁ, ବରଂ ଏଠି ଥିବା ଗୋଟିଏ ଟ୍ୟୁବୱେଲରୁ ବାହାରୁଥିବା ଚମତ୍କାରୀ ପାଣି ହାସଲ କରିବା ପାଇଁ, ଯାହା ପାଇଁ ଏଠି ରୁଣ୍ଡ ହୋଇଥିବା ଲୋକେ ସକାଳୁ ସନ୍ଧ୍ୟା ଯାଏଁ ପାଣି ପାଇଁ ମାରପିଟ ଲାଗୁଛନ୍ତି। ଲୋକଙ୍କ ଦାବି ଯେ ଇଏ କୌଣସି ସାଧାରଣ ପାଣି ନୁହେଁ, ଇଏ ଚମତ୍କାରୀ ପାଣି, ଯାହାକୁ ପିଇବା ଫଳରେ ଚର୍ମ ସଂକ୍ରମଣ, ମଧୁମେହ ସମେତ ଅନେକ ଅସାଧ୍ୟ ରୋଗ ମୂଳରୁ ଲୋପ ପାଇଯାଉଛି। ଏହି କାରଣରୁ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ହରିୟାଣାର ପ୍ରାୟ ସବୁ ଜିଲ୍ଲାରୁ ବହୁ ସଂଖ୍ୟାରେ ଲୋକେ ପାଣି ନେବାକୁ ଏହି ଗାଁକୁ ଛୁଟୁଛନ୍ତି।
ये एक हफ्ते भर से तो बेच ही रहे हैं। 200 रुपए की 20 लीटर की है ये।
कितनी बिक जाती है दिन भर में?
दिन में ही बिक जाती है 60-70 तो।
60-70 बिक जाती है। कितने लोग आते होंगे यहाँ पानी लेने?
यहाँ तो पता ही को ना, 2000 का पता नहीं, 3000 का पता नहीं, आते जाते ही हैं लोग।
क्या बताते हैं ये पानी?
पानी शुगर के लिए है सर ये।
तो आप पीते हो यहाँ पानी? ये पानी कैसा है? फर्क है इस पानी में?
फर्क है, काफी फर्क है।
ଦିଲ୍ଲୀରୁ ମାତ୍ର 90 କିଲୋମିଟର ଦୂରରେ ଏ ଦୃଶ୍ୟ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିବା ଭଳି। ସୋସିଆଲ ମିଡିଆରେ ବି ଏହି ପାଣିକୁ ନେଇ ମେସେଜ ପୁରି ଯାଇଛି, ଯାହାଫଳରେ ଏଠି ପାଣି ପାଇଁ ପହଞ୍ଚୁଥିବା ଲୋକଙ୍କର ଭିଡ଼ ଖୁବ୍ ବଢ଼ିଯାଉଛି। ବହୁଥର ତ ଭିଡ଼ ଏତେ ବେକାବୁ ହୋଇଯାଉଛି ଯେ କଥା ଠେଙ୍ଗାବାଡ଼ି ଯାଏଁ ପହଞ୍ଚି ଯାଉଛି।
रिश्तेदारों ने बताया था, व्हाट्सएप पे देखा था कि वहाँ शुगर फ्री पानी मिल रहा है। अब आए तो यहाँ तो कोई व्यवस्था नहीं है, न पानी पीने के लिए, लेने की बात तो छोड़ो, पीने के लिए पानी नहीं है यहाँ तो। प्रशासन कोई करता नहीं है, यहाँ तो मारपीट हो रही है, कोई लठ मार रहा है, कोई कुछ कर रहा है।
ଟ୍ୟୁବୱେଲ୍ ମାଲିକଙ୍କ କଥାକୁ ବିଶ୍ୱାସ କଲେ ଏଠାରେ କାମ କରୁଥିବା ଜଣେ ଶ୍ରମିକର ଡାଇବେଟିସ୍ ବା ମଧୁମେହ ରୋଗ ଥିଲା, ଯାହା ପାଇଁ ସେ ଔଷଧ ଖାଉଥିଲା। କିନ୍ତୁ ଏହି ଟ୍ୟୁବୱେଲ୍ରୁ ପାଣି ପିଇବା ପରେ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲା। ଯାହାପରେ ଏ କଥା ଏମିତି ବ୍ୟାପିଲା ଯେ ଭିଡ଼ ବେକାବୁ ହେବାକୁ ଲାଗିଲା। ଏବେ ସ୍ଥାନୀୟ ପ୍ରଶାସନ ଏ ପାଣିର ପରୀକ୍ଷା କରିବାକୁ ଏକ କମିଟିର ଗଠନ କରିଛି, ଯେ 2 ଦିନ ଭିତରେ ରିପୋର୍ଟ ଦେବ। ତେବେ ପ୍ରକୃତରେ ଏହି ଚମତ୍କାରୀ ପାଣିର ସତ କ'ଣ, ଏହାର ଜବାବ 2 ଦିନ ଭିତରେ ମିଳିଯିବ। କିନ୍ତୁ ଏତିକି କଥା ନିଶ୍ଚିତ ଯେ ଚମତ୍କାରୀ ପାଣି ନାଁରେ ଗାଁର ଲୋକଙ୍କୁ ନିଶ୍ଚିତ ଭାବେ ରୋଜଗାର ମିଳିଯାଇଛି। Bureau report, news 18 Odia.
ଖେଳ ଖବରକୁ ଆସିବା। ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ ସେମିରେ ପ୍ରବେଶ କରିଛି ଭାରତ। ଉଜବେକିସ୍ତାନ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ 10-0ରେ ବିଜୟୀ ହୋଇଛି ଭାରତ। ଏଥିସହ ପୁଲର ଶୀର୍ଷରେ ରହି ସେମିଫାଇନାଲରେ ପ୍ରବେଶ କରିଛି। ଦଳ ପକ୍ଷରୁ ଆକାଶଦୀପ ସିଂ 3ଟି ଗୋଲ୍, ବରୁଣ କୁମାର 2ଟି, ମନଦୀପ ସିଂ 2ଟି ଲେଖାଏଁ ଗୋଲ୍ ସ୍କୋର କରିଥିବା ବେଳେ ଓଡ଼ିଆ ତାରକା ଅମିତ ରୋହିଦାସ ଗୋଟିଏ ଗୋଲ୍ ସ୍କୋର କରିଛନ୍ତି। ପ୍ରଥମ କ୍ୱାର୍ଟରରେ ଭାରତକୁ 8ଟି ପେନାଲ୍ଟି ସୁଯୋଗ ମିଳିଥିଲେ ମଧ୍ୟ ମାତ୍ର 3ଟି ଗୋଲ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ତେବେ ପୁରା ମ୍ୟାଚ୍ରେ ଭାରତୀୟ ଖେଳାଳି ଏକାଧିକ ପେନାଲ୍ଟି ସୁଯୋଗ ହାତଛଡ଼ା କରିଛନ୍ତି। ଆସନ୍ତା ଶୁକ୍ରବାର ସେମିଫାଇନାଲ ଖେଳିବ ଭାରତ। ହାତରେ ସମୟ ଥିବାରୁ ତ୍ରୁଟି ସୁଧାରି ଭଲ ଅଭ୍ୟାସ କରିବାକୁ ଦଳ ଲକ୍ଷ୍ୟ ରଖିଛି। ପୂର୍ବରୁ ଆମେରିକା ସେମିଫାଇନାଲରେ ପ୍ରବେଶ କରିସାରିଛି।
One of the good things about tonight is that we were trying some different things, and so we'll have some really good video to have a look at. So from a point of view of that is concerned, I thought we executed our plan very well. The boys stayed reasonably disciplined. It's very difficult to play against 10 defenders all the time, and so we were trying some different things, and yeah, so that was good.
Still ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର। ଗୋଲ୍ ସ୍କୋର ବେଶୀ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ବେସିକ୍ ସ୍କିଲ୍ ଭଲ ହେଇପାରିନି। ତ ଆମେ ଟ୍ରାଏ କରିବା ନେକ୍ସଟ ମ୍ୟାଚ୍, ଯେଉଁ ନେକ୍ସଟ ମ୍ୟାଚ୍ ଆସିବ ସେଇଟା ବହୁତ ଇକ୍ୱାଲ୍ ମ୍ୟାଚ୍ ହେବ। ତ ତା ପାଇଁ ଆମକୁ ବେସିକ୍ ଉପରେ ଆଉ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ସେପଟେ ଆମେରିକା ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି। ଶେଷ ଲିଗ୍ ମ୍ୟାଚ୍ରେ ଜାପାନ ସହ 2-2ରେ ମ୍ୟାଚ୍ ଡ୍ର ରଖିଛି ଆମେରିକା। ଉଭୟ ଦଳ 2ଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଶେଷ ମ୍ୟାଚ୍ ଡ୍ର ରଖିଛନ୍ତି। କିନ୍ତୁ ଗୋଲ୍ ସ୍କୋର ବ୍ୟବଧାନରେ ଆମେରିକା ସେମିଫାଇନାଲରେ ପ୍ରବେଶ କରିଛି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ ରହିଛି @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।